ଆଜି ଆମେ ବନେଇବା ସଜନା ଛୁଇଁରେ ଗୋଟେ ନୂଆ ପ୍ରକାର ତରକାରୀ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂରୁ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ଜମା ଭୁଲିବେନି ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଇଠି ମୁଁ 5ଟି ସଜନା ଛୁଇଁ, 3ଟି ଆଳୁକୁ ଏଭଳି ଭାବରେ କାଟିକି ନେଇଛି। ସଜନା ଛୁଇଁକୁ କାଟିକି ଏଥିରୁ ଚୋପା ଛଡ଼େଇ ନେଇଥିଲି ଆଉ ଆଳୁକୁ ମଧ୍ୟ ଚୋପା ଛଡ଼େଇ କାଟି ନେଇକି ଭଲ ଭାବରେ ଏହାକୁ ଧୋଇ ନେଇଛି। ଏବେ ଏହାକୁ ସାଇଡ଼୍ କରି ରଖିବା। ଏଇଠି ମୁଁ 2 ମୁଠା ରାଜମାକୁ ରାତି ସାରା ଭଲକି ଭିଜେଇ ନେଇଥିଲି। ତ ଏଇଟା ଦେଖନ୍ତୁ, ଭଲସେ ଭିଜିଯିବା ପରେ ଏହାକୁ ଭଲକି ଧୋଇ ନେଇଛି। ଆପଣଙ୍କ ପାଖେ ଯଦି ରାଜମା ନାହିଁ, ତାହେଲେ ୟା ବଦଳରେ କାବୁଲି ବୁଟ ନେଇପାରିବେ, ନହେଲେ କଳା ବୁଟ ମଧ୍ୟ ନେଇପାରିବେ। କିନ୍ତୁ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ରାଜମାକୁ ଆଡ଼୍ କରି ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ନେବା। ଆଉ ଏବେ ଏହାର କଭର୍ ଦେଇକି ଏହାକୁ ଗୋଟେ ହାଇ ଫ୍ଲେମ୍ରେ, ଗୋଟେ ଲୋ ଫ୍ଲେମ୍ରେ ସିଟି ଦେଇ ନେବା। ସିଝିବା ଭିତରେ ଆମେ ଏପଟେ ମସଲା ପ୍ରସ୍ତୁତ କରିନେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲକି ଧୋଇକି କାଟିକି ନେଇଛି, 2 ଇଞ୍ଚର ଅଦାକୁ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ 2 ଖଣ୍ଡ କରିକି ନେଇଥିଲି। ଏବେ ଏହାକୁ ମିକ୍ସି ଜାର୍ରେ ଆଡ଼୍ କରି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ କରି ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିବା। ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଏଇଠି ମୁଁ ନେଇଛି 2 ଚାମଚ ଧନିଆ ପାଉଡ଼ର ନେଇଛି, 1 ଚାମଚ ଜିରା ପାଉଡ଼ର ନେଇଛି ଆଉ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣ ଯେତିକି ରାଗ ହେଉଥିବ, ଆପଣଙ୍କ ହିସାବରେ ଦେଖିକି ଆଡ଼୍ କରିବେ। ଆଉ 1 ଚାମଚ କରି ପାଉଡ଼ର ନେଇଛି ବିନା ପିଆଜ ରସୁଣର। ଚାମଚ ହଳଦୀ ଆଡ଼୍ କରିଛି। ଏବେ ଏଥିରେ ଆଉ ଟିକେ ଖଣ୍ଡେ ପାଣି ଦେଇକି ଏହାକୁ ଭଲ କରି ଆଉ ଟିକେ ପେଷ୍ଟ ବନେଇ ନେଇ ଆସିବା। ଏଇଠି ଦେଖନ୍ତୁ, ଭଲସେ ଏହାକୁ ପେଷ୍ଟ ବନେଇ ନେଇ ଆସିଛି। ମସଲା ଆମର ପୁରା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସ୍ ଅନ୍ କରି ଏଇଭଳି ଗୋଟେ କଡ଼େଇଟେ ବସେଇ ନେଇଛି। 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଏବେ ଏଥିରେ ଆମେ କାଟିକି ଆଉ ରଖିଥିଲେ ଯେଉଁ ସଜନା ଛୁଇଁ ଆଳୁକୁ, ଏହାକୁ ଧୋଇକି ମଧ୍ୟ ଆଡ଼୍ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଏସବୁକୁ ଭଲ କରି ଗୋଳେଇ ନେବା ଆଉ ଏହାକୁ ଆମେ ଟିକେ କଭର୍ କରିକି ଘୋଡ଼େଇ ଘୋଡ଼େଇ ଏହାକୁ କିଛି ସମୟ ପାଇଁ ଭାଜି ନେବା। ସଜନା ଛୁଇଁ ଆଳୁକୁ ଯଦି ଭାଜିକି ବନାଉଛନ୍ତି, ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଆମେ ତରକାରୀକୁ ଯେହେତୁ ଝଟପଟ ବନାଇବାକୁ ଚାହୁଁଛେ, ସେଥିପାଇଁ ଏହାକୁ ଭାଜିକି ହିଁ ବନେଇଲେ ଜଲ୍ଦି ହିଁ ବନିଯାଇଥାଏ। ଦେଖନ୍ତୁ, ଏଠି 3ରୁ 4 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଥିଲି। ତ ଆଗ ଅପେକ୍ଷା ଦେଖନ୍ତୁ, ସଜନା ଛୁଇଁ ଆଳୁ ଟିକେ ଭାଜି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଟିକେ ସିଝି ଯାଇଛି ମଧ୍ୟ। ତ ଏବେ ଏହାକୁ ଆମେ ଏତିକି ହିଁ ଭାଜିବା। ଆଉ ଏହାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ମୁଁ ଏଠି କାଢ଼ି ନେଉଛି। କାଢ଼ି ସାରିବା ପରେ ବଳକା ତେଲରେ ଏଇଠି ମୁଁ ମସଲାକୁ ଆଡ଼୍ କରିନେଇଛି ଆଉ ଗ୍ରାଇଣ୍ଡର ଜାର୍ ପିଛୁଳେଇକି ମଧ୍ୟ ଅଳ୍ପ ପାଣି ଦେଇକି ଆଡ଼୍ କରିନେଇଛି। ଏବେ ଏହାକୁ ଭଲସେ ଟିକେ ଏମିତି ମିଶାଇ ନେବା, ନହେଲେ ମସଲାଟା ତଳେ ଲାଗିଯାଇପାରେ। ଯେହେତୁ ଆମେ ମସଲାରେ ସବୁ ଗୁଣ୍ଡ ମସଲା, ହଳଦୀ ସବୁ ଆଡ଼୍ କରିଥିଲେ, ଏଠି ଆମକୁ ଆଉ କିଛି ଆଡ଼୍ କରିବା ଦରକାର ନାହିଁ। କେବଳ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ବାସ୍ ଆଡ଼୍ କରୁଛି, କାରଣ ଆମେ ଛୁଇଁ ଆଳୁ ଭଜାରେ ବି ଦେଇଥିଲେ ଆଉ ରାଜମା ସିଝେଇଲା ବେଳେ ବି ଦେଇଥିଲେ। ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇକି ମସଲାଟା ଜଷ୍ଟ କଷି ହେବା ପାଇଁ ଲୁଣ ଦେଇଛି। ଏହାକୁ ଭଲସେ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ଦିନମାନଙ୍କରେ ବନେଇବାକୁ ଚାହୁଁଥିଲେ ପିଆଜ ରସୁଣର ବଟା ଦେଇକି ମଧ୍ୟ ଏହି ତରକାରୀକୁ ବନେଇ ପାରିବେ। ବହୁତ ସହଜ ଉପାୟରେ ବହୁତ ଟେଷ୍ଟି ଲାଗିଥାଏ ଏହି ତରକାରୀଟି। ଭାତ ସାଇଡ଼୍ରେ ଆଉ କିଛି ବି ଦରକାର ହୋଇନଥାଏ, କେବଳ ଏହି ତରକାରୀରେ ହିଁ ଆପଣମାନେ ଡବଲ୍ ଭାତ କି ରୁଟି ମଧ୍ୟ ଖାଇଦେବେ, ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମସଲାଟା ଟିକେ ଭଲସେ କଷି ହେଇଗଲାଣି, କାରଣ ମସଲାଠୁ ତେଲଟା ଟିକେ ସେପାରେଟ୍ ହେଇଗଲାଣି। ତ ଏବେ ଏଇଠି ଆମେ ଯେଉଁ ରାଜମାକୁ ସିଝେଇଥିଲେ, ଏଇଟା ମଧ୍ୟ 2ଟା ସିଟି ପରେ ମୁଁ ଏହାକୁ କଭର୍ ଖୋଲି ନେଇଥିଲି। ତ ଏଇଟା ଫାଷ୍ଟ ଚେକ୍ କରିନେବା ଠିକ୍ସେ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ଗୋଟେ ଏମିତି ତାକୁ ଟିକେ ପ୍ରେସ୍ କରିନେଲେ ଏଇଟା ଭଲସେ ସିଝି ଯାଇଛି। ତ ଏମିତି ହିଁ ସିଝିବା ଦରକାର। ଏବେ ଏହାକୁ ଆମେ ସାଇଡ଼୍ କରିକି ରଖିବା। ମସଲାଟା ଆମର ବହୁତ ଭଲସେ ଭାଜି ହେଇଗଲାଣି, ତ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇ ସମୟରେ ହିଁ ଆମେ ଭାଜିକି ରଖିଥିଲେ ଯେଉଁ ଛୁଇଁ ଆଳୁ, ଏହାକୁ ମଧ୍ୟ ଆଡ଼୍ କରି ନେବା। ଆଉ ସିଝେଇକି ରଖିଥିଲେ ଯେଉଁ ରାଜମା, ଏହାର ପାଣି ଛାଣିକି ପାଣିକୁ କାଢ଼ି ନେଇକି ସେ ଶୁଖିଲା ରାଜମାକୁ ଆଡ଼୍ କରି ନେବା। ଆଉ ଏହାକୁ ସେଇ ମସଲା ସହିତ ଭଲସେ ଫାଷ୍ଟ ମିଶାଇ ନେବା। ଭଲସେ ମିଶାଇ ସାରିବା ପରେ ଏହାକୁ ମଧ୍ୟ 2 ମିନିଟ୍ ପାଇଁ କଭର୍ କରି ନେବା ମିଡ଼ିୟମ୍ ଫ୍ଲେମ୍ରେ, ଯାହାଫଳରେ କି ମସଲାଟା ଏଇ ଯେଉଁ ଛୁଇଁ ଆଳୁ ରାଜମା ସହିତ ଭଲ ଭାବରେ ଭିଜିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିନେବେ। କିଛି ସମୟ ପରେ ଏହାର କଭର୍ ଖୋଲି ନେଇଛି। ତ ଏବେ ଏଇ ଯେଉଁ ମସଲା ସହିତ ଛୁଇଁ ଆଳୁ ରାଜମାଟା ମଧ୍ୟ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ଥର ଏମିତି ଭଲସେ ଗୋଳେଇ ନେବା ଆଉ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା। ତ ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇଛି। ତ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେତିକି ହିଁ ବାସ୍ ପାଣି ଦେବେ, କାରଣ ଛୁଇଁ, ଆଳୁ, ରାଜମା ଭଲସେ ସିଝି ଯାଇଛି। କେବଳ ଆମେ ଯେତିକି ଝୋଳ ରଖିବା, ସେତିକି ହିଁ ବାସ୍ ପାଣି ଆଡ଼୍ କରିବା। ଏଇଠି ସବୁକୁ ଭଲ କରି ଟିକେ ଗୋଳେଇ ନେବା ଆଉ ଏହାକୁ 4ରୁ 5 ମିନିଟ୍ ପାଇଁ ସିଝେଇ, ମାନେ ଢାଙ୍କିକି ରଖିନେବା, ଯାହାଫଳରେ କି ମସଲା ସହିତ ଏଇ ଝୋଳଟା ଆଉ ସବୁ ଭଲସେ ଆଉ ଟିକେ ସିଝିଯିବ। ତାପରେ ଏହାର କଭର୍ ଖୋଲି ନେଇଛି। ଦେଖନ୍ତୁ, ଏଇଠି ମାନେ ଝୋଳଟା ଯେତିକି ରହିବା କଥା ବାସ୍ ସେତିକି ହିଁ ପୁରା ବଢ଼ିଆ ପରଫେକ୍ଟ ବନିଛି। ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଆଡ଼୍ କରି ନେଇକି ଆଉ ଗୋଟେ ମିନିଟ୍ ପାଇଁ ଏହାକୁ ଘୋଡ଼େଇ ନେଇଛି। କାଲି ଆମର ଏଇ ତରକାରୀ ବି ପ୍ରସ୍ତୁତ ହେଇଗଲା। ଏବେ ଲାଷ୍ଟକୁ ଏଇଠି ମୁଁ ମାନେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରି ନେଉଛି। ଆଡ଼୍ କରିକି ଏହାକୁ ଭଲସେ ବି ଗୋଳେଇ ନେବା। ଆମର ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଗରମ ଭାତ ସହିତ ହେଉ କି ରୁଟି ସହିତ ହେଉ, ଯେମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଟିକେ ଘରେ ଏଇଭଳି ପ୍ରୋସେସ୍ରେ ବିନା ପିଆଜ ରସୁଣ ତରକାରୀ ବନାନ୍ତୁ। ତରକାରୀ କେମିତି ହେଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।